ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ପାରାଦୀପର ଐତିହାସିକ କଳିଙ୍ଗ ବାଲିଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଚଳିତ ବର୍ଷ ପାଖାପାଖି 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ପାଖାପାଖି 800 ଉଠାଦୋକାନୀ ନିଜର ପସରା ଖୋଲିବେ। ଓରମାସ ତରଫରୁ ଜିଲ୍ଲା, ଜିଲ୍ଲା ବାହାର ଓ ରାଜ୍ୟ ବାହାରର ମହିଳା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରୟ କରିବାର ବ୍ୟବସ୍ଥା କରାଯାଇଛି। ସେପରି ଚଳିତ ବର୍ଷ 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 21 platoon police force, SPR force ସହିତ ଜିଲ୍ଲା ଓ ଜିଲ୍ଲା ବାହାରର ଉଚ୍ଚ ପଦସ୍ଥ ଅଧିକାରୀ ମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଆସନ୍ତାକାଲି ସକାଳେ ପାରାଦୀପ ବନ୍ଦର ପକ୍ଷରୁ ବନ୍ଦରର ପୋତାଶ୍ରୟରେ ଆୟୋଜିତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ସୁସଜ୍ଜିତ ବୋଇତକୁ ପତାକା ଦେଖାଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
କଳିଙ୍ଗ ବାଲିଯାତ୍ରା 2025 ପାଇଁ ସବୁ ପ୍ରସ୍ତୁତି ପର୍ବ ସରିଛି। ଆଜି ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବେ ଏବଂ ସେହି ଦୃଷ୍ଟିରୁ ଗତକାଲିଠାରୁ ଜିଲ୍ଲାପାଳ ଏବଂ ଜିଲ୍ଲାର SP ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ପାରାଦୀପରେ ରହିଛନ୍ତି ଏବଂ ସବୁ ପ୍ରକାର ସମୀକ୍ଷା ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାରକେଡର, ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍, ମୁଖ୍ୟମନ୍ତ୍ରୀ କିଭଳି ଆସିବେ, ଶୋଭାଯାତ୍ରା ହେବ ଏବଂ ବାଲିଯାତ୍ରା ଉଦ୍ଘାଟନ, କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଇଛି। ଆମ ଜିଲ୍ଲାର, ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ କଳାକାରମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଞ୍ଚରେ, କଳିଙ୍ଗ ବାଲିଯାତ୍ରା ମଞ୍ଚରେ ପରିବେଷଣ କରିବେ। 7 ଦିନ ଧରି ବିଭିନ୍ନ ପ୍ରକାର ସବୁ ବର୍ଷ ପରି ବିଭିନ୍ନ ପ୍ରକାର ବାଣିଜ୍ୟ ବେପାର ମଧ୍ୟ ହେବ। SHG ମା ମାନେ ତାଙ୍କର ବେପାର ବାଣିଜ୍ୟ କରିବେ। ଖାଦ୍ୟ ଷ୍ଟଲ୍ ମଧ୍ୟ ପଡ଼ିଛି, ଲୋକମାନେ ତାକୁ ଉପଭୋଗ କରିପାରିବେ। ତେଣୁ ଆଜିଠାରୁ 7 ଦିନ ଧରି ଏ କାର୍ଯ୍ୟକ୍ରମ ସରସୁନ୍ଦର ଚାଲିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ସରିଛି। ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ।
Report, News Prime Odisha.